କହିଲା ବେଳେ ଯେ କେମିତି ମୁଁ ଭିଡ଼ିଓ ସୁଟ୍ କରେ ତ କହୁଛି। ତ ମୁଁ ଗୋଟେ ଝାଳରେ ଭେଦି ଯାଇଛି, ଯେଉଁଟାକି ବହୁତ କଷ୍ଟରେ ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ହଉ, କାରଣ ଦୁଇଟି ଛୁଆ, ତାପରେ ସବୁ ଘର ଲାଗି ଲାଗି ରହିଛି, କେଉଁ ଘରର ଲାଇଟ୍ ବି ଠିକ୍ ନାହିଁ। ତ ଏଇ ଗୋଟିଏ ଘର ଯେହେତୁ ସୁବିଧା ଅଛି ତ ମୁଁ କରୁଛି। ତ ପ୍ଲିଜ୍ ମୁଁ ଦୟାକରିକି ସପୋର୍ଟ କରିବେ। ଆଉ ବହୁତ ଜଣଙ୍କର ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ହେଲ୍ପ କରିବା ପାଇଁ। ତ ଆଗରୁ ମୋ ସ୍ୱାମୀ ରାଜି ନଥିଲେ ତ ଏଇସବୁ ଲାଇନ୍, କାରଣ ତାଙ୍କର ଇଚ୍ଛା ଥିଲା ମୁଁ ପାଠ ପଢ଼େ ଆଉ ଚାକିରି କରେ। ତ ମୁଁ ସେଇଟା ଟ୍ରାଏ କରୁଛି, ସେଇଟା ମୋ ଭାଗ୍ୟରେ ଅଛି କି ନାହିଁ ଜାଣିନି, କିନ୍ତୁ ଯେହେତୁ ଏଇଟା ମୋର ଗୋଟେ ଇଚ୍ଛା ଥିଲା, ତ ଯେତେବେଳେ ଟାଇମ୍ ମିଳୁଛି ତ ମୁଁ କରୁଛି। କାରଣ ମୋର ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ କେହି ନାହାନ୍ତି, ମୋର ଛୋଟ ଛୋଟ ଛୁଆ ଦୁଇଟା। ତ ନିଶ୍ଚିତ ଭାବେ ମୋ ଛୁଆ ପଢ଼ିବା ପର୍ଯ୍ୟନ୍ତ ମୋତେ ହିଁ ଏକା କରିବାକୁ ପଡ଼ିବ। ବାବୁ ଏବେ ସପୋର୍ଟ କଲେଣି, ଏବେ ବି ଖୁସି ହେଲେଣି ଭିଡ଼ିଓ ଦେଖିକିନା, କିନ୍ତୁ ଏଇ ଗୋଟେ କଥା ଚିଡ଼ୁଛନ୍ତି, ତୋର 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ ହେବା ପାଇଁ ମୋତେ ଆହୁରି 2 ବର୍ଷ ଲାଗିବ, ମୋତେ ଚିଡ଼ଉଛନ୍ତି। ତ ଆଗରୁ ଟିକେ ଖିଟ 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 ହେଉଥିଲେ, ତ ଏବେ ବହୁତ ଖୁସି ଅଛନ୍ତି, ଭିଡ଼ିଓ ଦେଖି ବି ଲାଇକ୍ କରୁଛନ୍ତି, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି ସବୁ ଭିଡ଼ିଓ। ତ ମୋତେ ସପୋର୍ଟ ବି କରୁଛନ୍ତି ଯେ ନାଇଁ ଏମିତି ଭିଡ଼ିଓଟା କରିବୁ, ଏଇ ଆକ୍ଟିଂଟା ଏମିତି କରିବୁ, ତ କହୁଛନ୍ତି, ତ ଭାରି ଖୁସି ଲାଗୁଛି। ତ କେମିତି ଭିଡ଼ିଓ ସୁଟ୍ କରେ, କେମିତି କ'ଣ କରୁଛି ତ ଦେଖେଇଲି। ତା ଭିତରେ ଆପଣ ମାନେ ମୋତେ ସପୋର୍ଟ କରିବେ କି ନାହିଁ ସେଇଟା ମୁଁ ଜାଣିନି। ତ ଏବେ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା।
ଯେତେବେଳେ ରସଗୋଲା ବନାଉଛନ୍ତି ତ କ୍ଷୀରକୁ ଆପଣ ଯେଉଁଥିରେ ଛିଡ଼ାନ୍ତୁ, ଲେମ୍ବୁରେ ହେଉ କିମ୍ବା ଭିନେଗାରରେ ହେଉ, ତ ତାକୁ ଆପଣ ଭଲ ଭାବରେ ଧୋଇକିନା ଭଲ ଭାବରେ ଶୁଖିଲା ଟାଇପ୍ରେ କରିଦେବେ। ତାପରେ ତାକୁ ସବୁ ଭାଙ୍ଗିଦେବେ, ଗୁଣ୍ଡ ଭଳିଆ କରିଦେବେ। ତ ତାପରେ ଏପଟେ କ'ଣ କରିବେ ନା, ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ଚିନି ନେଇଛି, ତ ସେଇ ଗିନାରେ 4 ଗିନା ପାଣି ନେଇଛି, ଯେଉଁଟାକି ୟାକୁ ଫୁଟି ଆସିବା ପାଇଁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଆଉ ଏଥିରେ ଆପଣ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ, ତ ଯେଉଁଟାକି ଫ୍ଲେଭର୍ ବହୁତ ଆସିବ। ତ ଏପଟେ ପାଣି ଫୁଟି ଆସିଲାଣି, ବନ୍ଦ କରିଦେଇଛି। ତ ଆପଣ ଛେନାକୁ, ଯେଉଁଟାକି ମୁଁ ଗୋଟେ ହାତରେ ଭିଡ଼ିଓରେ ଦେଖାଉଛି, ତ ଛେନାକୁ ପୁରା ଆପଣଙ୍କର ହାତ ପାପୁଲିର ପୁରା ଚକିର ଲାଷ୍ଟକୁ ଆପଣ ସେମିତି ଆସ୍ତେ ଆସ୍ତେ କିଣିକିନା ପ୍ରେସ୍ କରିକି ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ପ୍ରେସ୍ କରିକିନା ତାକୁ କରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଘିଅ ଟାଇପ୍ରେ ନ ଲାଗିଛି, ଯେଉଁଟାକି ବହୁତ ତାକୁ ଦଳିଲେ ଛେନାଟେ ଯାହାର ମଇଶ୍ଚରାଇଜର୍ ଘିଅଟା ପୁରା ପରିଣତ ହେଇଯାଏ, ଯେଉଁଟାକି ପାପୁଲିରେ ଲାଗିଯାଏ, ଥାଳିରେ ଲାଗିଯାଏ, ଯେଉଁଟାକି ଖାଲି ଛେନା ଥିଲାବେଳେ ପୋଛି ଆଣିବେ, ଦେଖିବେ ପରିଷ୍କାର ଦେଖାଯିବ। ତ ତାପରେ ଦଳି ସାରିଲା ପରେ ପୁରା ସଫ୍ଟ ହେଇ ଆସିଲା ପରେ ଯେତେବେଳେ ଘିଅ ଜଣାପଡ଼ିବ, ସେଥିରେ ଯଦି ଆପଣ ଅଧିକ ଛେନା ନେଇଥିବେ ତ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ହେଉ କିମ୍ବା ଆରାରୁଟ୍ ପାଉଡ଼ର ହେଉ ନେବେ। ତ ମୁଁ ଅଧିକ ଛେନା ନେଇଛି, ସେଇ ଅନୁସାରେ 2 ଚାମଚ ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସେ ଗୋଲ ସାଇଜ୍ ହେଇଯାଉଛି। ତ ଏଇଭଳିଆ ସାଇଜ୍ ହେବାରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ରସଗୋଲାଟା ଠିକ୍ ହେବ କି ନାହିଁ। ତ ମୁଁ ୟାକୁ ରୁଟି ଗୋଲା ଭଳି କରିଦେଇଛି, କାହିଁକିନା ମୁଁ ପଛରେ ଦୁଇ ହାତରେ ଗୋଲ କରିକିନା ତାପରେ ଫୁଟି ଆସିବ ଯେତେବେଳେ ଶିରା, ତ ସେଥିରେ ପକାଇବେ। ଦେଖନ୍ତୁ ମୋର କେତେ ସୁନ୍ଦର ସେ ଫୁଲି ଆସିଲାଣି। ମୁଁ ଆପଣଙ୍କୁ ଦେଖେଇଥିଲି କେତେ ଛୋଟ ଛୋଟ ହେଇଥିଲା, ତ ଫୁଟି ଆସିଲାଣି। ଆପଣ ପକାଇ ସାରିଲା ପରେ ତ ଏଇଠି ଫାଟିବାର ସମ୍ଭାବନା ଥାଏ। ଆପଣ ଯେତେବେଳେ ଶିରାଟା ଫୁଟିବ ତ ସେତେବେଳେ ପକାଇବେ, ତାପରେ ଭଲ ଭାବରେ ଫୁଲିଯିବ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତ ମୋର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା, ଯେଉଁଟାକି ଏ ରସଗୋଲାଟା ବହୁତ ଟେଷ୍ଟ ହେଇଥିଲା। ତ ଯେହେତୁ ମୋ ସ୍ୱାମୀଙ୍କ ଫରମାଇଶରେ ଥିଲା, ତ ତାଙ୍କୁ ଫାଷ୍ଟ ଚାଖିବାକୁ ଦେଇଥିଲି, ତ ବହୁତ ଭଲ ହେଇଥିଲା, ଯେଉଁଟାକି ବହୁତ ସଫ୍ଟ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ତା'ର ସଫ୍ଟ ହେଇଛି। ଆଉ ଏଇଟା ପୁରା ଗରମ ଗରମ ବାହାରିଛି। ତ ରହିଲା ପରେ ସକାଳର ରସଗୋଲାଟା ବହୁତ ଆହୁରି ଟେଷ୍ଟ ଲାଗିଥାନ୍ତା। ତ ସାଙ୍ଗେ ସାଙ୍ଗେ ଯେହେତୁ ବନେଇକି ଖାଇଲି, ତ ପୁରା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ତ ବହୁତ ସୁନ୍ଦର ହେଇଛି। ଆଉ ଟିକେ ଗୋଲ ସାଇଜ୍ ହେଇଥାନ୍ତା, କାରଣ ମୁଁ ଯେହେତୁ ଗୋଟେ ହାତରେ ଭିଡ଼ିଓ ବନାଉଥିଲି, ଗୋଟେ ହାତରେ କରିକି ପକେଇଲି, ତ ସେଥିପାଇଁ। ତ ଯଦି ଭଲ ଲାଗେ।